ଆସିବା ଅନ୍ୟ ଖବରକୁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢ଼ିଲା ବିପଦ। କୌଣସି ସମୟରେ ବି ତାଙ୍କୁ ଗିରଫ କରାଯାଇପାରେ। ଇମ୍ରାନଙ୍କ ଲାହୋର ସ୍ଥିତ ବାସଭବନରୁ ଚାରିପଟୁ ଘେରିଛି ପୋଲିସ ଓ ସେନା। ତାଙ୍କ ପାଇଁ ମୁକୁଳିବାର ସବୁ ବାଟକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଇମ୍ରାନଙ୍କ ଘରର ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। କାହାକୁ ତାଙ୍କୁ ଭେଟିବାକୁ ବି ଦିଆଯାଉନି। ଅସ୍ତ୍ରଶସ୍ତ୍ର ଜନିତ ସହିତ ପୋଲିସ ଭ୍ୟାନ୍ ଇମ୍ରାନଙ୍କ ଘରକୁ ଘେରି ରହିଛନ୍ତି। ଜାତୀୟ ସମ୍ପତ୍ତି ନଷ୍ଟ, ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ମାମଲାରେ ଇମ୍ରାନଙ୍କୁ ଗିରଫ କରିପାରେ ପୋଲିସ। ଇମ୍ରାନ ଯେଭଳି ଦେଶ ଛାଡ଼ି ଯାଇ ନପାରିବ, ସେଥିପାଇଁ ତାଙ୍କୁ ଏବଂ ତାଙ୍କ ପତ୍ନୀକୁ ନୋ ଫ୍ଲାଏ ଲିଷ୍ଟରେ ରଖାଯାଇଛି। ସେନା ଭୟରେ ଇମ୍ରାନଙ୍କ ସହଯୋଗୀ ଜଣକ ପରେ ଜଣେ ତାଙ୍କ ହାତ ଛାଡ଼ିଦେଲେଣି। ନିଜ ଦଳ ପିଟିଆଇରେ ବର୍ତ୍ତମାନ ଏକୁଟିଆ ହୋଇଯାଇଛନ୍ତି ଇମ୍ରାନ। ଇମ୍ରାନଙ୍କ ମୁକ୍ତି ଦାବିରେ ଗତ 9 ତାରିଖରେ ପିଟିଆଇ ନେତା ଓ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଥିଲେ। ଦେଶବ୍ୟାପୀ ବ୍ୟାପକ ପୋଡ଼ାଜଳା ହୋଇଥିଲା। ଏ ଘଟଣାରେ ସାମିଲ ପ୍ରମୁଖ ନେତାଙ୍କୁ ବି ଗିରଫ କରାଯାଇ ସାରିଛି। ଅନ୍ୟ କିଛି ନେତା ଗିରଫ ଭୟରେ ପାର୍ଟି ଛାଡ଼ି ଦେଇଛନ୍ତି। ଇମ୍ରାନଙ୍କ ଘନିଷ୍ଠ ଫିରଦୋସ ଆଶିକ ଆୱାନ ବି ଇସ୍ତଫା ଦେଇସାରିଛନ୍ତି। ଗୁରୁବାର ମଲ୍ଲିକା ବୁଖାରୀ, ଜମଶେଦ ଚିମା ଓ ମୁସାରତ ଜମଶେଦ ଚିମା ପାର୍ଟିକୁ ବିଦାୟ ଦେଇଥିଲେ। ଇମ୍ରାନଙ୍କ ଘନିଷ୍ଠ ସହଯୋଗୀ ଫବାଦ ଚୌଧୁରୀ ମଧ୍ୟ ବୁଧବାର ଦଳ ଛାଡ଼ିଥିଲେ। ତାର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ତଥା ଇମ୍ରାନ ଖାନଙ୍କ ଘନିଷ୍ଠ ସହଯୋଗୀ ଶିରିନ ମଜାରୀ ବି ଇସ୍ତଫା ଦେଇଥିଲେ। ଇମ୍ରାନଙ୍କ ଅର୍ଥନୈତିକ ଦଳର ମୁଖ୍ୟ ଏବଂ ତାଙ୍କର ଜଣେ ଘନିଷ୍ଠ ସହଯୋଗୀ ଅସଦ ଉମର ବି ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଇମ୍ରାନଙ୍କ ପାର୍ଟିକୁ ଦୁର୍ବଳ କରିବା ପାଇଁ ପାକ୍ ସେନା ଓ ସରକାର କରିଛନ୍ତି ଏଭଳି ଷଡ଼ଯନ୍ତ୍ର।